ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳ ହେଇନି, ଆମର ଆସିକି ଦ୍ୱିପ୍ରହର ହେଇଗଲାଣି। ଦ୍ୱିପ୍ରହର ମାନେ କି ଟାଇମ୍ କେତେ ରିଚୁ? ଟାଇମ୍ ଆସିକି 1:30 ହେଲାଣି ସତରେ?
ନାଇଁ, 1:10 ହେଇଛି।
ତ ଆମର ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆମର ଏଠି ଆଜି ଚିକେନ୍ କଷା ଷ୍ଟାର୍ଟ ହେଇଗଲାଣି। ଆଉ ଚିକେନ୍ କଷା ମେଡ଼୍ ବାଇ ରିଚୁ।
ନାଇଁ ମ।
ଆଉ ଆମର ଡାଲି ବି ରେଡ଼ି ହେଇଗଲାଣି। ମୁଁ ସକାଳୁ କିଛି ବ୍ଲଗ୍ କରିପାରିନଥିଲି। ନାନୀ ଆସିଛନ୍ତି ଘରକୁ। ରିଚୁ, ଘରକୁ କିଏ ଆସିଛି? ଅପା, ସାନ ଅପା ନା? ଏଇଠି ଆରମ୍ଭ ହେଇଗଲା ଆମ ପାପୁଲର। ତାପରେ ଟିଭି ଦେଖା ଚାଲିଛି ତାର। ସକାଳୁ ରିଚୁ ଯାଇକି ଟ୍ୟୁସନରୁ ପଳେଇ ଆସିଲାଣି। ଚାଲନ୍ତୁ, ମୁଁ ଚିକେନ୍ କରିନିଏ, ତା ସେମାନଙ୍କୁ ଭୋକ ଜୋର। ଆମ ଚିକେନର ଲୁକ୍ଟା ଦେଖନ୍ତୁ, କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭଲ ଦେଖାଯାଉଛି ନା? ନିଜକୁ ନିଜେ ନିଜର ତାରିଫ କରୁଛି। ଦିଅନ୍ତୁ, ମୋତେ ଦିଅନ୍ତୁ ହେଲା। Okay, bye. ଫେରିଲେ ତୁମର। ଓକେ, ଆମେ ଫେରିଲେ ତୁମର। କ୍ୟୁଁ? ତ ଚାଲନ୍ତୁ ସାଙ୍ଗମାନେ, ଏଠି ଆମର ଚିକେନ୍ ପୁରା ରେଡ଼ି ହେଇଗଲାଣି। ଏଇଟା ଆମର ଡାଲି ରେଡ଼ି, କାଙ୍କଡ଼ ଭଜା ରେଡ଼ି, ଖାଲି ଖାଇବା ବାକି ଅଛି। ଆଉ ଏଠି ରିଷି ଆମର ଦିନ ବେଳେ ବି ଘର ଭିତରେ
ପିନ୍ଧା ବୟସ ଜାଣିଛି, ତିନିଟା ଝିଅ ଅଛନ୍ତି।
ହେଲମେଟ୍ ପିନ୍ଧି ବୁଲୁଛି।
ରିଷି ବାଇଆ ଭଳିଆ ହଉଛି।
ରିଷି ବାଇଆ ଭଳିଆ ଅଛି।
ରିଷି ଗୋଟେ ପାଗଳ।
ତମେ କାହିଁକି ହେଲମେଟ୍ ପିନ୍ଧିଛ?
ଆଗକୁ ଯିଏ ଦେଖିଦଉଛି, ସ୍ପଏଲର ହବ।
ତମେ ଘର ଭିତରେ କାହିଁକି ହେଲମେଟ୍ ପିନ୍ଧିଛ?
ତାକୁ ନଜର ଲାଗିଯିବ।
ହେଲମେଟ୍ ପିନ୍ଧିବାର କାରଣ କ'ଣ? ମୋତେ ହେଲମେଟ୍ ପିନ୍ଧିବାକୁ ରାଗ ଲାଗେ, ତାକୁ ହେଲମେଟ୍ ପିନ୍ଧିବାକୁ ଭଲ ଲାଗେ।
ମତେ ତ ଭଲ ଲାଗେ, ମୁଁ ବିନା ହେଲମେଟରେ ଗାଡ଼ି ଚଲାଏ। କଣ ତାକୁ?
ଆଉ ଏଇଠି ଆମର ନାନୀ ଆସିଛନ୍ତି, ସାନ ନାନୀ।
ଏଇଠି ଚଲଉନି ନା ଆଉ ଭୁବନେଶ୍ୱର ଟିକେ ବାହାରେ ଘରୁ ବାହାରୁ।
ଏଠି ପିହୁ ମୋ ଉପରେ ରାଗିଛି, ତାର ପ୍ଲେଟ୍ ସାଇଡ଼ିକି ଚିକେନ୍ ଦିଆହେଇଛି ବୋଲି। ଜଲ୍ଦି ଜଲ୍ଦି ଭୋଜନ କର, ନହେଲେ ଠିଆ ହେଇଥାଅ। ଏଠି ଆମର ପାପୁଲୁ ଖାଇବା ଆରମ୍ଭ କରିଦେଲାଣି। ପାପୁଲୁ, କିଭଳି ହେଇଛି ଟେଷ୍ଟ?
ହଁ, ତାକୁ ପଚାରୁନାହାନ୍ତି।
କାହାକୁ ପଚାରୁନାହାନ୍ତି? ଭଣଜା, ଚିକେନ୍ କେମିତି ହେଇଛି?
ଭଲ ଲାଗୁନି।
ଭଲ ଲାଗୁନି? ଏଠି ରିଚୁ ବସି ପଡ଼ିଛି।
ଖାଇବା ଭାରି ଖାଇଦଉଛି ଆଉ।
ଖାଇବା କଥା ହେଲେ ଖାଇଦେଉଛି। ମିକ୍ସଚର୍ ଦେବି?
ନାଇଁ ମ।
ପିଆଜ?
ଖାଇବ।
ହଉ, ଆମେ ଟିକେ ପାପୁଲ ସାଙ୍ଗରେ କଥା ହେବା।
ଆପଣ ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ, ଚିକେନ୍ କେମିତି ଲାଗୁଛି?
ଇଏ ଟିକେ ଅନାନ୍ତୁ, ଖାଇଲା ବେଳେ ଅନାନ୍ତିନି। ମାନେ ଚିକେନର ଏଭଳି ଟେଷ୍ଟ ହେଇଛି, ତମେ ଅନେଇବନି।
ଖାଇବାକୁ ଦେ।
ବାহ, ହୁଁ, କୁହନ୍ତୁ କିଭଳି ଲାଗୁଛି?
ମତେ ଲାଗୁଛି ଯେମିତି କହିଲ ବାହାଘର ଭୋଜିରେ ଯେତେ କ୍ୟାମେରାମ୍ୟାନ୍ ଧରିକି ବୁଲିଲା ଭଳି।
ଭୋଜି ହେଉଛି, କ୍ୟାମେରାମ୍ୟାନ୍। ଆଜି କାହା ବାହାଘର ତାହେଲେ?
ଗୁଡୁ ନନା ଘରେ।
ଆମ ସାନର।
ବଡ଼ ଥାଉ ଥାଉ ସାନ କେମିତି ବାହା ହବ? ଆଗ ବଡ଼ ନା ଆଉ।
ନା, ଆମେ ସିଙ୍ଗିଲ ରହିବୁ। ଆଗ ଆମ ରିଷିର ବାହାଘର ହଉଛି। ସମସ୍ତେ ଭୋଜି ଖାଉଛୁ।
ରିଷିକୁ ତ ବାହାଘର ନିଜେ ଭୋଜି ଖାଇବ।
ଆଚ୍ଛା।
ନିଜେ ବି ଭୋଜି ଖାଉଛି, ଯେତେ ବି କରିବା। ଭାବୁଛି ସମସ୍ତେ ବାହାରେ ଭୋଜି ଖାଇକି ମୋ ବାହାରେ ଭୋଜି ସରିଯିବ, ମତେ ମିଳିବନି।
ସେଥିପାଇଁ ଆଗୁଆ ଖାଇଦଉଛୁ ଆଉ। ହଉ, ଚାଲ ଖାଇନିଅ ଜଲ୍ଦି ଜଲ୍ଦି।
ଗୋଟେ କାଉଟେ ଆମର ଏଠି ବୁଲୁଛି, ତାର ଗୋଟେ ଗୋଡ଼ ନାହିଁ। ଏବେ 2 ଦିନ ତିନିଟା କାଉ ମଲେଣି।
ମାଙ୍କଡ଼।
ଆସ।
ଆସ, ବର୍ଷା ହଉଛି।
ନାନୀ
ନାଇଁ, ଆଗକୁ ହଉନଥିବ ବୋଧେ।
ଆସିଲା ଭିତରକୁ।
ଆଗକୁ ହଉନଥିବ ବୋଧେ ମ।
କାଇଁ ଦେଖିଲ କେତେ ଜୋର ହଉଛି।
ଆସ ଆସ, ଭିତରକୁ ଆସ।
ଗଲା ଏମିତି ରେଞ୍ଜ କରିବାକୁ।
ମାଙ୍କଡ଼ ଅଛି।
ଭିତରକୁ ଆସ ମ, ବର୍ଷା ହଉଛି।
ଆରେ ଆସ।
ଆସିଲ।
Har Har Shambhu Shambhu Shiv Mahadev Shambhu Shambhu Shiv Mahadev Har Shambhu Shambhu.
ଯାଇକି ଅଧଘଣ୍ଟା ଯାଇ ପହଞ୍ଚିଯିବ। ନାଇଁ ମ, ବର୍ଷା କାଇଁ ହଉଛି ମ? କୋଉ ଟୋପେ
ନାନୀ ଆସିଥିଲେ ଘରକୁ, ତ ଏବେ ସେ ପଳେଇଲେ। ରିଚୁ ଆମର ବାୟାଣୀ ହେଇଯାଇଛି ଆଜି। ସାଙ୍ଗମାନେ, ଯେମିତିକି ଦେଖିଥିଲେ ନାନୀ ଆସିଥିଲେ, ସେ ତ ପଳେଇଲେ, ଭଣଜା ବି ଆସିଥିଲେ। ତ ଏଠି ଆମର ରାତି ଖାଇବା ଆସିଗଲା, ସୋଜ ଭାତ, ଚିକେନ୍, ମୋର ତ ଅଣପାଣି, ପାପୁଲର ଡାଲି ଭାତ ଚିକେନ୍, ଆଉ ରିଚୁର ବି ସେଇ ସେମ୍, ପିହୁର ତ ସେଇଆ। ଆଜି ତ ବାପା ବୋଉ ନାହାନ୍ତି, ବାପା ବୋଉ ଗାଁକୁ ପଳେଇଛନ୍ତି, ଆସିବେ କାଲି ନା। ଘର ଖାଲି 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 ନା।
କାଲି ଆସିବେ।
ରିଚୁ, ତତେ କେମିତି ଲାଗୁଥିଲା ଚିକେନ୍ କହିଲୁନୁ?
ବାଃ! ତ ଚାଲନ୍ତୁ ଆମେ ଖାଇନଉ।
ଆମର ଖାଇବା ଫିନିଶ୍। ପିହୁ ଖାଉଛି, ରିଚୁ ବି ଖାଉଛି। ସେଟା ସରିଗଲାଣି। ଚାଲ, ଜଲ୍ଦି ଜଲ୍ଦି ଖାଇନିଅ।
ମୁଁ ଡାଲି ଖାଇବାରେ ସମୟ।
ଆଚ୍ଛା, ଜଲ୍ଦି ଫିନିଶ୍ କର। ଚାଲନ୍ତୁ ସାଙ୍ଗମାନେ, ଆମ ଖାଇବା ପିଇବା ବି ସରିଗଲାଣି। ଦେଖିବା ପାପୁଲୁ ଗୋଟେ ମ୍ୟାଜିକ୍ କରିବ, ଦେଖିବା।
କଣ?
ତୁ କିଭଳି ମ୍ୟାଜିକ୍ କରୁଛୁ ହାତରେ?
କଣ ଅଛି?
ଯେମିତି ଟଙ୍ଗ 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 କରୁଥିଲୁ। ଦେଖନ୍ତୁ ତା ହାତ କେମିତି ସେ କରୁଛି। ଏ କେମିତି କରୁଛୁ ରେ?
ମୁଁ ଜାଣିନି।
ହୁଁ?
ମୁଁ ନିଜେ ଜାଣିନି।
ତୁ ଏମିତି ଦେଖ, କାଇଁ ମୋର ତ କାଇଁ ହଉନି।
ଏଟା ଶିରାଟା।
ହଁ ଯେ, କାଇଁ ମୋର ତ ହଉନି। ଦେଖିଆ ଦେଖିଆ ତୋର। ଦେଖନ୍ତୁ କେତେ ଜୋରେ ଧକ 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 ହଉଛି।
ଥାଉ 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 ଥାଉ।
ଅଧିକ ମ୍ୟାଜିକ୍ ହେଇଗଲା ନା? ହେଁ ପାପଲୁ?
ମୁଁ ବି ଜାଣିନି ଏଟା କେମିତି ହଉଛି।
ଏଠି ଚୁମୁଣ୍ଡକୁ ଉଙ୍କୁଣି କାମୁଡ଼ିଲାଣି ତ।
ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବା। ଆଜି ପାଇଁ ଏତିକି ରହୁଛୁ। Love you.